ରାୟଗଡ଼ା ଜିଲ୍ଲା ଡଙ୍ଗାସିଲ ଆବାସିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପିଅନ ଅଟକ। ଫାଣ୍ଡି ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଗାଁରେ 144 ଧାରା ଜାରି। ସ୍କୁଲରେ ପିଲା ସୁରକ୍ଷିତ ନଥିବା ଅଭିଭାବକଙ୍କ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଚିକିତ୍ସାଧୀନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢ଼ୁଛି ଜଳସ୍ତର। ଜଳଭଣ୍ଡାରକୁ ବଢ଼ିଲା ଜଳପ୍ରବେଶ ମାତ୍ରା। 629 ଫୁଟରେ ପହଞ୍ଚିଲାଣି ଜଳସ୍ତର। 22ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,74,987 ଘନଫୁଟ ବନ୍ୟା ଜଳ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସଙ୍ଗ। ଆଜି ବସିବ ଏକକ ନିର୍ବାଚନ କମିଟିର ପ୍ରଥମ ବୈଠକ। ଗତ 2 ତାରିଖରେ କମିଟି ଗଠନ କରିଥିଲେ କେନ୍ଦ୍ର ସରକାର। ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବରୁ ବସିସାରିଛି ପ୍ରଥମ ଅଧିକାରୀ ସ୍ତରୀୟ ବୈଠକ। ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ବଢ଼ୁଛି ରୋଗୀ ସଂଖ୍ୟା। 24 ଘଣ୍ଟାରେ ଆଉ 10 ଆକ୍ରାନ୍ତ ଚିହ୍ନଟ। 221ରେ ପହଞ୍ଚିଲାଣି ସଂଖ୍ୟା। ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ମହଜୁଦ ସହ ଅଛନ୍ତି ଡାକ୍ତର। ଗୁରୁତରଙ୍କ ପାଇଁ ଆଇସିୟୁ ସୁବିଧା। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯିବାକୁ ପରାମର୍ଶ। ସକ୍ରିୟ ହେଉନାହାନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଜାଗ୍ରତ କରିବା ଲାଗି ଇସ୍ରୋର ଉଦ୍ୟମ ଜାରି। ଗତକାଲି ବି ପୂରଣ ହୋଇପାରିନଥିଲା ଆଶା। ସଫଳ ନହେଲେ ମଉଳିବ ଚନ୍ଦ୍ରଯାନ 3 ମିଶନ। ଗତ ଅଗଷ୍ଟ 24ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲେ ବିକ୍ରମ ଓ ପ୍ରଜ୍ଞାନ। ଆଜିଠୁ ଚୀନରେ ଏସୀୟ କ୍ରୀଡ଼ା ମହାକୁମ୍ଭ। 40ଟି ବର୍ଗରେ 481ଟି ସ୍ୱର୍ଣ୍ଣ ପଦକ ପାଇଁ ହେବ ଫାଇଟ୍। ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି 655 ଆଥଲେଟ୍। ସାମିଲ ଅଛନ୍ତି 13 ଓଡ଼ିଆ। କିଶୋର ଜେନାଙ୍କଠୁ ପଦକ ଆଶା। 29ରେ ପୁରୁଷ କ୍ରିକେଟ ଟିମ୍ ଖେଳିବ କ୍ୱାର୍ଟର ଫାଇନାଲ।